ଯେତେବେଳେ ଆଜ୍ଞା ପ୍ରଶଂସା ନିଶା ଆସିଯାଏ, ମଣିଷ ତା ଭିତରୁ ଧୈର୍ଯ୍ୟ ଶକ୍ତି ହରେଇ ବସେ। ହରି ବୋଲିଆ ଯେତେବେଳେ ଏତେ ସୁନ୍ଦର ମୂର୍ତ୍ତି କରିଦେଇ ତା ଭିତରେ ଲୁଚି ପଡ଼ିଥିଲେ, ଇଏ ଯମ ଦୂତମାନେ ଆସିଲେ, ଏମାନେ ଫେରିଗଲେ, ଆଙ୍କ ବୁଦ୍ଧି କଟେଇଲେ ପାରିଲେନି। ଯମରାଜା ନିଜେ ଆସିଲେ, କହିଲେ ଯିଏ ମୂର୍ତ୍ତି କରିଛି ମୁଁ ତାକୁ ବହୁତ ପ୍ରଶଂସା କରୁଛି, ମୁଁ ତାର ଗୋଟେ ପ୍ରଶଂସକ, ଯଦି ଦେଖାହବ ମୁଁ ତାକୁ ପୁରସ୍କାର ଦେଇଦେବି। ହରି ବୋଲିଆ ଧଡ଼ିକିନି ବାହାରି ପଡ଼ିଲେ, ଆଜ୍ଞା ମୁଁ ବା ସେଇ ମୂର୍ତ୍ତିକାର, ଦିଅନ୍ତୁ ପ୍ରାଇଜ୍। କହିଲେ ଏଇଠି କ'ଣ ପ୍ରାଇଜ୍ ଦେବି? କହିଲେ ଆଉ ନା ସ୍ୱର୍ଗକୁ ଯିବାକୁ ପଡ଼ିବ।
ଆଜ୍ଞା, ଯମରାଜା କହିଲା ବା ଦେଖା ହେଲେ ଦେବେ ବୋଲି, ସେଥିପାଇଁ ସେ କହିଲା ପ୍ରାଇଜ ଦିଅ ବୋଲି ଆଉ।
ନା ହଁ, ଏବେ କହିଲେ ଚାଲେ ସ୍ୱର୍ଗକୁ। ନା ଯିବା। କହିଲେ କ'ଣ ତୁ ସ୍ୱ ଦେହରେ ଚାଲିଯିବୁ? କହିଲେ ଆଉ ତତେ ନା ମୂର୍ତ୍ତି ହେବାକୁ ପଡ଼ିବ, ତୁ ମରିବାକୁ ପଡ଼ିବ ନା ଆଉ। କହିଲେ ଆଜ୍ଞା ମରିବି। ହେଲା ଇଏ ସଂସାର ହେଉଛି ଭଗବାନଙ୍କର, ଆଉ ଏ ସଂସାରକୁ ଯିଏ ଆସିଛି ତାକୁ ଦିନେ ମରିବାକୁ ନିଶ୍ଚିତ ପଡ଼ିବ। ଆଉ ଗୋଟିଏ ଜିନିଷ ହେଉଛି କର୍ମମୟ ସ୍ଥଳରେ ବୁଝି ବିଚାରିକିରି ଯେଉଁମାନେ କାମ କରନ୍ତି ସେଇମାନେ ଭଲ ଫଳ ଆଉ ଖରାପ ଫଳ ସେଇ ଅନୁସାରେ ପାଆନ୍ତି। ଆଉ ଯାହା ଭିତରେ ଅହଙ୍କାର ରୂପୀ ଟିକେ ଏଇ ପ୍ରଶଂସା ରୂପୀ ମଦ ଟିକେ ତା ଭିତରେ ପଶିଗଲା, ଆଉ ତାକୁ ବୟସ ଥାଉ ଥାଉ ଆଉ ଟିକେ ବୟସ ଖସିଗଲା, ବର୍ତ୍ତମାନ ଯିବାକୁ ହେବ। ଯମରାଜା ତ ଆତ୍ମାଟାକୁ ନେଇଗଲେ, କହିଲେ ଏଇଠି ସେଇ ଶରୀର ରୂପକ ଏଇ ମୂର୍ତ୍ତି ଏଇଠି ପଡ଼ିଥାଉ, ଏଇ ମୂର୍ତ୍ତି ପ୍ରାଇଜ୍ ପାଇବ। ଏବେ ଆତ୍ମାକୁ ଧରି ଯମରାଜା ଚାଲିଲେ। ଦର୍ଶକ ବନ୍ଧୁ, ଉପରେ ଗଲା ପରେ ଆତ୍ମା ରହିଗଲା, କିନ୍ତୁ ତଳେ ସବୁତକ ମୂର୍ତ୍ତି ରହିଗଲେ। ଉପରେ ଯାଇ ଯମରାଜା ପଚାରିଲେ, କହିଲେ ଆରେ କେଡ଼େ ଅଜ୍ଞାନୀ ତୁ, କେଡ଼େ ଅବୁଝା, ତତେ ଯିଏ ଗଢ଼ିଛି ତୁ ଭାବୁଛୁ ତାକୁ ଗଢ଼ିକିରି ରଖିକିରି ମନ୍ଦିରରେ ଦରୱାଜା ଦେଲା ଭଳିଆ ଭାବୁଛୁ ଭଗବାନ ମୁଁ ତାଲା ଦେଇଦେଲି, ତୁ ଭାବୁଛୁ ମୋତେ ବି ସେଇଭଳିଆ ତୋରି ଭଳିଆ 10ଟା ରଖିଦେଇକିରି ତୁ ମୋ ଆଖିରେ ଧୂଳି ଦେବୁ? ବୁଝିପାରିଲୁ? ଏଇ ଅହଙ୍କାର ପାଇଁ ତତେ ଏବେ ଦଣ୍ଡ ଭୋଗିବାକୁ ପଡ଼ିବ। ଯମ ଯନ୍ତ୍ରଣା ସେ ଭୋଗିଲେ। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରଶଂସାର ନିଶା ଆସିଯାଏ ସେତେବେଳେ ମଣିଷ ଭିତରେ ଅହଙ୍କାର ଆସିଯାଏ, ମଣିଷ ଧୈର୍ଯ୍ୟହୀନ ହେଇଯାଏ। ତେଣୁ ଧୈର୍ଯ୍ୟହୀନ ହେବାରୁ ପ୍ରଶଂସାର ନିଶାରେ ଯମରାଜାଙ୍କ ଆଗକୁ ନିଜେ ନିଜେ ବାହାରି ପଡ଼ିଲେ, ବୟସ କମିଗଲା ଏବଂ ବୟସ ଥାଉ ଥାଉ ଉପରକୁ ପଳେଇଗଲେ। ଆପଣମାନେ ପୁଣି କହିସାରିବେନି ବୟସ ଥିଲା ଲୋକ ତ ଉପରକୁ ଯାଇପାରିବେନି। ଆଜ୍ଞା ଯିବେ, ମୃତ୍ୟୁ ଗୋଟାଏ, ଅପମୃତ୍ୟୁ ଗୋଟାଏ। ଏକ୍ସପାୟାରୀ ଡେଟ୍ ଅଧିକା ଦିନ ଥିବ, ତାର ଯଦି ଆମେ ଅଲଗା ପ୍ରକାର ୟୁଟିଲାଇଜ୍ କଲେ ତା ପୂର୍ବରୁ ବି ଏକ୍ସପାୟାରୀ ଡେଟ୍ ହେଇଯିବ।